ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ସେବତୀ ଗଛ ଗୁଡ଼ିକର ଗ୍ରୋଥ୍ ବହୁତ ଭଲ ଭାବରେ ହେଉଛି। ଗଛ ଗୁଡ଼ିକ ମୋର 8 ଇଞ୍ଚ ପଟ୍ ଲାଗିଛି ଏବଂ 8 ଇଞ୍ଚ ପଲି ବ୍ୟାଗରେ ମଧ୍ୟ କିଛି ଗଛ ଲାଗିଛି। ପଟ୍ ଅନୁସାରେ ମୋ ଗଛ ଗୁଡ଼ିକର ଗ୍ରୋଥ୍ ମଧ୍ୟ ବହୁତ ଭଲ ଅଛି। ଏଇଠି ଦୁଇଟା ବଡ଼ କୁଣ୍ଡରେ ମୁଁ କିଛି ଗଛ ଲଗେଇଛି। ଇଏ ହେଉଛି ବଡ଼ ଭେରାଇଟି ସେବତୀ, ଆଉ ଇଏ ଭଲ ଭାବରେ ବଢ଼ୁଛି, କିନ୍ତୁ ଏଥିରେ କଢ଼ ଆସିନି। କେବଳ ଏଇ ଦୁଇଟା ବଡ଼ କୁଣ୍ଡରେ ଲଗେଇଛି, ଆଉ ବାକି ସବୁଗୁଡ଼ିକ ମୋର ଛୋଟ 8 ଇଞ୍ଚର ପଲି ବ୍ୟାଗ୍ ଆଉ 8 ଇଞ୍ଚ ପଟ୍ରେ ଲାଗିଛି। ସେଇ ଅନୁସାରେ ଗଛ ଗୁଡ଼ିକ ମୋର କେତେ ସୁନ୍ଦର ବଢ଼ିଛି ଦେଖନ୍ତୁ। କିଛି ଗଛରେ ମଧ୍ୟ କଢ଼ ଆସିଗଲାଣି, ସବୁ ଗଛରେ ଆସିନି, କିଛି ଗଛରେ କଢ଼ ଆସିଗଲାଣି। ଆଉ କିଛି ଗଛ ପିଞ୍ଚିଂ କରିବା ମୁଁ ବନ୍ଦ କରିଦେଲିଣି, ଆଉ ବର୍ତ୍ତମାନ ମଧ୍ୟ କିଛି ଗଛ ପିଞ୍ଚିଂ କରୁଛି। ଏଇ ଯେଉଁ ଛୋଟ ଗଛ ସବୁ, ଏଗୁଡ଼ିକର ବି ପିଞ୍ଚିଂ ଚାଲିଛି। ଏଗୁଡ଼ିକ ଛୋଟ ଅଛି କାରଣ ମୁଁ ଗଛ ଗୁଡ଼ିକ ସବୁ ଫେଜ୍ ଫେଜ୍ କରିକି ଲଗେଇଥିଲି। ଏଇ ଯେଉଁ ସେବତୀ ଗଛ ଦେଖୁଛନ୍ତି, ମୁଁ ଏ ସବୁଗୁଡ଼ିକ ନର୍ସରୀରୁ ଚାରା ଆଣିନଥିଲି, 10-12ଟା ଚାରା ମାତ୍ର ଆଣିଥିଲି। ଆଉ ସେ ଚାରାରୁ ଡାଳ କାଟିକି ମୁଁ ଏ ଗଛ ଗୁଡ଼ିକ ସବୁ ଲଗେଇ ନେଇଛି। ଏଇଭଳି ଭାବରେ ଫେଜ୍ ଫେଜ୍ କରିକି ମୁଁ ଡାଳ କାଟିକି ଗଛ ଲଗେଇଛି। ଦୁଇଥର ଡାଳ କାଟିକି ମୁଁ ଗଛ ଲଗେଇ ନେଇଥିଲି। ଡାଳରୁ ଚାରା ପ୍ରସ୍ତୁତ କରିବାର ଭିଡ଼ିଓ ମଧ୍ୟ ଦେଇଛି, ଆପଣ ମଧ୍ୟ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଆଜି ହେଉଛି ତୃତୀୟ ଥର। ତୃତୀୟ ଥର ମଧ୍ୟ କିଛି ଡାଳ ଲଗେଇ ନେଇଥିଲି। ସେ ଡାଳ ଗୁଡ଼ିକ ବହୁତ ଭଲ ଭାବରେ ଗଛ ହେଇଯାଇଛି। ଆଉ ଆଜି ସେ ଗଛ ଗୁଡ଼ିକ ରିପୋର୍ଟିଂ କରିବି। ରିପୋର୍ଟିଂ କରିବା ପାଇଁ ମୁଁ ଏଇ ପଟ୍ ସବୁ ନେଇଛି, ଦୁଇଟା ବଡ଼ ପଟ୍ ନେଇଛି। ଏଇଭଳିଆ ଦୁଇଟା ବଡ଼ ପଟ୍ରେ କିଛି ସେବତୀ ଗଛ ଲଗେଇଛି। ଆଉ ଆଜି ଏଇ ଦୁଇଟା ପଟ୍ରେ ଏଇସବୁ ସେବତୀ ଗଛ ଲଗେଇବି। ଗଛ ଲଗାଇବା ପାଇଁ ଏଠି ମୁଁ ନେଇଛି ମାଟି। ମାଟିରେ ବାଲି ମିଶିଯାଇଛି, ବାଲି ମିଶା ମାଟି। ଆଉ ସେଥିରେ ଖତ କିଛି ଦେଇଦେଉଛି। ଇଏ ହେଉଛି ଗୋବର ଖତ ଏବଂ ଗୋବର ଖତ ସହିତ ଗୋଟେ ମୁଠା ସୋରିଷ ପିଡ଼ିଆ। ଗଛ ଗୁଡ଼ିକ ଯେହେତୁ ଛୋଟ ଅଛି, ମୁଁ ସବୁବେଳେ ତ ଖତର ପରିମାଣ ବହୁତ କମ୍ ନିଏ। ତା ସାଙ୍ଗରେ ମୁଠାଟେ ପାଉଁଶ ଏବଂ ତା ସହିତ କିଛି ହଳଦୀ। ଏଠି ମୁଁ କିଛି ଫଞ୍ଜିସାଇଡ଼୍ ପାଉଡ଼ର ବ୍ୟବହାର କରିନି, ସେଥିପାଇଁ ମୁଁ ଏଇ ପାଉଁଶ ହଳଦୀ ନେଇଛି। ଇଏ ମଧ୍ୟ ବହୁତ ଭଲ ଭାବରେ ଫଞ୍ଜିସାଇଡ଼୍ର କାମ କରିବ। ବର୍ତ୍ତମାନ ମାଟି ଗୁଡ଼ିକ ଭଲ ଭାବରେ ମିକ୍ସ କରିକି କୁଣ୍ଡରେ ଭରିଦେବି। ଏଇ କୁଣ୍ଡ ଗୁଡ଼ିକରେ ଆଗରୁ କିଛି ଖତ ମିଶା ମାଟି ଅଛି। ମାଟି ଗୁଡ଼ିକ ବହୁତ ଭଲ ଭାବରେ ଶୁଖିକି ଅଛି, ତେଣୁକରି ସେ ମାଟି ବାହାର ନ କରିକି ତା ଉପରେ ମୁଁ ଏଇ ମାଟିର ମିକ୍ସଚର୍ ଭରି ନେଉଛି ଆଉ ସେଇଥିରେ ଗଛ ଲଗେଇବି। ଆଜି ହେଉଛି ନଭେମ୍ବର ମାସ 21 ତାରିଖ। ଆଜି ମୁଁ ଗଛ ଗୁଡ଼ିକ ଲଗାଉଛି। ଜାନୁଆରୀ ମାସ ଲାଷ୍ଟ ସପ୍ତାହ ବେଳକୁ ଗଛ ଗୁଡ଼ିକ ବହୁତ ଭଲ ଭାବରେ ରେଡ଼ି ହେଇଯାଇଥିବ। ଗଛ ଗୁଡ଼ିକ ବଢ଼ିବା ପାଇଁ ପୁରା 2 ମାସ ସମୟ ଅଛି। ଆଉ ଏଇ 2 ମାସ ସମୟ ଭିତରେ ଗଛ ଗୁଡ଼ିକ ମଧ୍ୟ 2ରୁ 3 ଥର ପିଞ୍ଚିଂ ହେଇସାରିଥିବ। ଜାନୁଆରୀ ମାସ ଲାଷ୍ଟ ସପ୍ତାହ ବେଳକୁ ଗଛ ଗୁଡ଼ିକ ଫୁଲ ଦେବା ପାଇଁ ରେଡ଼ି ହେଇଯିବ। ବର୍ତ୍ତମାନ ଯଦି ଆପଣ ନର୍ସରୀ ଯାଉଛନ୍ତି, ନର୍ସରୀରେ ଆପଣଙ୍କୁ ଏଇଭଳିଆ ଛୋଟ ଛୋଟ ସେବତୀ ଚାରା ମଧ୍ୟ ମିଳିବ। ବର୍ତ୍ତମାନ ତ ନର୍ସରୀକୁ ସେବତୀର ଫୁଲ ଫୁଟିଥିବା ଗଛ ସବୁ ଆସିଗଲାଣି, ବଡ଼ ବଡ଼ ଗଛ ସବୁ ଆସିଗଲାଣି। ତଥାପି ମଧ୍ୟ ସେବତୀର ଆଉ ଗେଣ୍ଡୁର ଛୋଟ ଛୋଟ ଚାରା ମଧ୍ୟ ନର୍ସରୀମାନଙ୍କରେ ମିଳୁଛି। ତେଣୁକରି ନର୍ସରୀରୁ ବାରମ୍ବାର ସେ ସେମ୍ ସେବତୀ ଚାରା କିଣିକି ନ ଆଣିକି ଆମେ ପୂର୍ବରୁ ଯେଉଁ ଗଛ ଅଛି ସେଇଥିରୁ ଡାଳ କାଟିକି ମଧ୍ୟ ଏଭଳିଆ ନୂଆ ନୂଆ ଗଛ ପ୍ରସ୍ତୁତ କରିପାରିବା। ଆଉ ଏଇଭଳିଆ ଫେଜ୍ ଫେଜ୍ କରିକି ସେବତୀ ଚାରା ଲଗେଇଲେ ଆମ ବଗିଚାରେ ଆଗକୁ ଆସୁଥିବା ଶୀତ ସମୟରେ କେବେ ବି ସେବତୀ ଫୁଲ ସରିବନି। ଗୋଟିଏ ପଟ୍ରେ ମୁଁ ତିନି ତିନିଟା ଲେଖାଁ ସେବତୀ ଗଛ ଲଗେଇ ନେଉଛି। ଆଉ ଏ ଗଛ ଗୁଡ଼ିକ ଦେଖନ୍ତୁ, ଇଏ ହେଉଛି ବଡ଼ ଭେରାଇଟି ସେବତୀ ଗଛ। ଆଉ ଇଏ ବହୁତ ଭଲ ଭାବରେ ଆଗକୁ ବଢ଼ିବ ଏବଂ ଭଲ ଭାବରେ ମଧ୍ୟ ଫୁଲ ଫୁଟିବ। ଇଏ ଏତେ ଜଲ୍ଦି କଢ଼ ଆସିବନି, ବଢ଼ିବା ପାଇଁ ବହୁତ ସମୟ ଅଛି। ଦୁଇଥର ପିଞ୍ଚିଂ କରିସାରିବା ପରେ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ମାସ ଫାଷ୍ଟ ବେଳକୁ ଏଥିରେ ଫୁଲ ଆସିବା ଆରମ୍ଭ ହେଇଯିବ। ସେବତୀ ଗଛ ଗୁଡ଼ିକରେ କେଉଁ ରଙ୍ଗର ଫୁଲ ଆସିବ ସେଥିପାଇଁ ଅପେକ୍ଷା ରହିଲା। ଧଳା ଆଉ ହଳଦିଆ ରଙ୍ଗର ଫୁଲ ତ ଆସିବ, ସେଇଟା ମୁଁ ସିଓର, କାହିଁକିନା ମୋର ଜଣେ ରିଲେଟିଭଙ୍କ ପାଖରୁ ମୁଁ ଧଳା ଆଉ ହଳଦିଆ ରଙ୍ଗର ସେବତୀ ଡାଳ କାଟିକି ନେଇକି ଆସିଥିଲି।
ବାକି ରହିଲା ଯଦି ମେରୁନ୍, ପିଙ୍କ, ଅରେଞ୍ଜ ଏମିତି କିଛି ରଙ୍ଗର ଫୁଲ ବାହାରିବ, ତାହେଲେ ବହୁତ ଖୁସି ହେବି। ଯଦି ସେମିତି କିଛି ରଙ୍ଗର ଫୁଲ ନ ବାହାରିବ, ତାହେଲେ ବାଧ୍ୟ ହୋଇକି ନର୍ସରୀରୁ ମୋତେ ସେମିତି ଗୋଟେ ଦୁଇଟା ରଙ୍ଗର ଫୁଲ ଆଣିକି ବଗିଚାରେ ଲଗାଇବାକୁ ପଡ଼ିବ। ଆଉ କାହିଁକି ନା ଏଇ ବର୍ଷ ସେମିତି ଗଛ ନେଇ ଆସିଲେ ଆସନ୍ତା ବର୍ଷ ବେଳକୁ ତା'ର ବହୁତ ସାରା ଚାରା ବାହାରି ପଡ଼ିବ। ସେଥିପାଇଁ ପାଉଚ୍ ଗ୍ଲାସ୍ରେ ଯେଉଁ ଚାରା ଗୁଡ଼ିକ ଲାଗିଥିଲା, ସେଗୁଡ଼ିକ ବଡ଼ ପଟ୍ରେ ଲଗେଇ ନେଲି। ବର୍ତ୍ତମାନ ଏଇ ବାଲିରେ ଯେଉଁ ଚାରା ଗୁଡ଼ିକ ଲାଗିଛି, ସେଗୁଡ଼ିକ ସବୁ ଏଇ ପଟ୍ରେ ଏମିତି ଲଗେଇ ନେଉଛି। ଗୋଟେ ପଟ୍ରେ ତିନି ତିନିଟା ଲେଖାଏଁ ଚାରା ମୁଁ ଲଗେଇ ନେଉଛି। ବର୍ତ୍ତମାନ ଗଛ ଗୁଡ଼ିକରେ ପାଣି ଦେଇଦେବି। ଗଛ ଲଗାଇଲା ବେଳେ ପ୍ରଥମ ଥର ଆମେ ବହୁତ ଭଲ ଭାବରେ ପାଣି ଦେବା। ଫାଷ୍ଟ ଥର ପୁରା ଫୁଲ୍ ୱାଟରିଂ, ଯେମିତି କୁଣ୍ଡର ତଳ ପର୍ଯ୍ୟନ୍ତ ପାଣି ଯିବ, ସେଇଭଳିଆ ଭାବରେ ଆମେ ଗଛରେ ପାଣି ଦେବା। ବଡ଼ କୁଣ୍ଡରେ ଯେଉଁ ସେବତୀ ଗଛ ଗୁଡ଼ିକ ଲଗେଇଲି, ଯେଉଁଗୁଡ଼ିକ କି ଗ୍ଲାସ୍ରେ ଲାଗିଥିଲା, ସେଗୁଡ଼ିକ ଡାଇରେକ୍ଟ ନେଇକି ମୁଁ ଖରାରେ ରଖିଦେବି, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେଉଁ ଚାରା ଗୁଡ଼ିକ ବାଲିରେ ଲାଗିଥିଲା, ତାକୁ ବାଲିରୁ ଉପାଡ଼ିକି ଏଇ ପଟ୍ରେ ଲଗେଇଲି। ଏଗୁଡ଼ିକ କିଛି ଦିନ ଛାଇରେ ରଖିବି, ତାପରେ ତାକୁ ଧୀରେ ଧୀରେ କରିକି ଖରାକୁ ବାହାର କରିବି। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ତା ସହିତ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିଯିବେ ନାହିଁ, ବିଲକୁଲ ବି ନୁହେଁ। ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ଆଗକୁ ନେବାକୁ ହେଲେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।